ଚେୟାରମ୍ୟାନ୍ ପ୍ରାର୍ଥୀ ଦୁଇ ଜଣ ପ୍ରତ୍ୟାହୃତ କରିଛନ୍ତି, ଜଣେ ହେଲେ ମାମି ମିଶ୍ର ଆଉ ଜଣେ ହେଲା ସବିତା ଜେନା।
ଆପଣମାନେ ଭଲସେ ଜାନିଛନ୍, ଆମେ ଆପଣଙ୍କୁ ସବୁବେଲେ ସତ୍ ଦେଖାବାର ଚେଷ୍ଟା କରିଥିସୁଁ। ଛୋଟ ବଡ଼ ଯେନ୍ ବି ଘଟଣା ଥାଉ, ଆମେ ସେଟାକେ ଲୋକଲୋଚନକେ ଆଣବାର୍ ଚେଷ୍ଟା କରିଥିସୁଁ। ବର୍ତ୍ତମାନ ଯଉଁ ଜହ ଆଉ ଡେରି ନା କରି କରି ଜାନ୍ମା ବରଗଡ଼ କାଣା ରହିଛି ଚର୍ଚ୍ଚିତ ଖବର। ନିଜକୁ ବିଜେଡ଼ିର ସକ୍ରିୟ କର୍ମୀ କହିକରି ସ୍ୱାଧୀନରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାର ମାମି ମିଶ୍ର 14 ତାରିଖ ସୋମବାର ନିଜର ନାମାଙ୍କନ ପତ୍ର ୱିଡ୍ର କରିଥିବାର ଜଣାପଡ଼ିଛେ। ତାଙ୍କର ଛଡ଼ା ଚେୟାରମ୍ୟାନ୍ ଲାଗି ସ୍ୱାଧୀନରେ ନାମାଙ୍କନ ପତ୍ର ଦାଖଲ କରିଥିବାର ସବିତା ଜେନା ବି ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବାର ଜଣାପଡ଼ିଛେ। ଠିକ୍ ହେନ୍ତା 8 ନମ୍ବର ୱାର୍ଡ ଲାଗି ସ୍ୱାଧୀନ କାଉନସିଲର କ୍ୟାଣ୍ଡିଡେଟ୍ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାର ଭୁବନେଶ୍ୱର ମହାପାତ୍ର ଘଲେ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବାର ଇଲେକ୍ସନ ଅଫିସର ଶୁଭେନ୍ଦ୍ର କୁମାର ସାମଲ ସୂଚନା ଦେଇଛନ୍। ପ୍ରତ୍ୟାହାର ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖବାକେ ମିଲୁଛେ। ଶେଷକେ ଯୋଉ ଜାନ୍ମା ଇ ପ୍ରତ୍ୟାହାର ବାବଦରେ କାଣା ସୂଚନା ଦେଲେ ଇଲେକ୍ସନ ଅଫିସର ଶୁଭେନ୍ଦ୍ର କୁମାର ସାମଲ।
14 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଆମର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରତ୍ୟାହାର କରିବା ପାଇଁ ପ୍ରାର୍ଥୀପତ୍ର ସମୟ ଥିଲା। ସେ 3ଟା ଭିତରେ ତିନି ଜଣ ପ୍ରାର୍ଥୀ ପ୍ରତ୍ୟାହୃତ କରିଛନ୍ତି। ତା ଦେହରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦୁଇ ଜଣ ପ୍ରତ୍ୟାହୃତ କରିଛନ୍ତି, ଜଣେ ହେଲେ ମାମି ମିଶ୍ର ଆଉ ଜଣେ ହେଲା ସବିତା ଜେନା, ଦୁଇ ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଆଉ ୱାର୍ଡ଼ ନମ୍ବର 8ର କାଉନସିଲର ପ୍ରାର୍ଥୀ ଜଣେ ଭୁବନେଶ୍ୱର ମହାପାତ୍ର, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସିଏ ୱିଡ୍ର କରିଛନ୍ତି।